ଅପହଞ୍ଚ ମୁଦୁଲିପଡ଼ା ବଣ୍ଡା ଘାଟିରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ହେଉଛି। ସୂଚନା ମୁତାବକ, ବଣ୍ଡା ଘାଟିର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏଠାରେ ଥିବା ଗୋଟିଏ ବୋଲି ଆମ୍ବୁଲାନ୍ସ 4 ମାସ ହେଲା ଖରାପ ହୋଇ ପଡ଼ିଛି। ମୁଦୁଲିପଡ଼ାରେ ଆମ୍ବୁଲାନ୍ସ ଥିବା ଯୋଗୁଁ ରାତି ଦିନ ରୋଗୀ ସେବା ସୁବିଧା ହେଉଥିଲା, ଯେଉଁଥିପାଇଁ ମୁଦୁଲିପଡ଼ା ଓ ଅଣ୍ଡରହଲ ଗ୍ରାମ ପଞ୍ଚାୟତରେ ରହୁଥିବା ଦୂରଦୂରାନ୍ତ ଗାଁମାନଙ୍କରେ ରାତି ଦିନ ରୋଗୀ ସେବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ସ୍ଥାନୀୟ ବଣ୍ଡା ଜନଜାତି ମାଲକାନଗିରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଜଣାଇଥିଲେ। ତାହା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ସେଥିପାଇଁ ଯଥାଶୀଘ୍ର ମୁଦୁଲିପଡ଼ା ବଣ୍ଡା ଘାଟିରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ବଣ୍ଡା ଜନଜାତି ଓ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ମୋର ନାଁ ଅଛି ଲବ କିର୍ସାନୀ, ଗାଁ ଅଛି ପଡ଼େଇଗୁଡ଼ା, ପଞ୍ଚାୟତ ଅଛି ମୁଦୁଲିପଡ଼ା।
ଆଉ ତାର ଘଟଣା କ'ଣ ହେଇଛି ସାର୍?
ଘଟଣା ଦେଖ, ଏଠି ବଡ଼ ମେଡ଼ିକାଲ ବି ଅଛି ଆଉ ବଣ୍ଡା ଡେଭଲପମେଣ୍ଟ ବି ଅଛି। ଏ ଯେଉଁ ଆମ୍ବୁଲାନ୍ସଟା ଦୀର୍ଘ 5 ମାସ ହେଇଗଲାଣି ପଡ଼ିକି ରହିଛି। ଦୁଇଟା ପଞ୍ଚାୟତର 32ଟା ଗାଁର ଲୋକ ଏ ଆମ୍ବୁଲାନ୍ସ ଉପରେ ଭରସା କରୁଛନ୍ତି। ଆକୁ ଏଠିକାର ଭାଇମାନେ ଯେତେ ଏ ଯେଉଁ ଆମର ମେଡ଼ିକାଲକୁ ବା କୋରାପୁଟ ମେଡ଼ିକାଲକୁ ଯେତେ କମ୍ପ୍ଲେନ୍ ଦେଲେ ବି ଏଇ ଯେଉଁ ଆମ୍ବୁଲାନ୍ସକୁ ତିଆରି କରବାଟା ନାହିଁ, ତିଆରି ହେଉନି ଏବେ ପର୍ଯ୍ୟନ୍ତ। ଗୋଟେ ଜିନିଷ ସେ ଏଇଟାକୁ ଏମିତି ପକାଇକି ରହୁଛନ୍ତି। ଇଣ୍ଟର ଏରିଆର ଲୋକ ଯେଉଁ ଏଠିକୁ ଆସିବେ, 15 କିଲୋମିଟର 16 କିଲୋମିଟର ଲୋକ ଚାଲି ଚାଲି ଆସିବେ, ପୁଣି ଆମ୍ବୁଲାନ୍ସ ନାହିଁ, ମେଡ଼ିକାଲ ଯିବା ଆସିବା ପାଇଁ ବହୁତ ଅସୁବିଧା।
ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ମାନେ ୟା ବିଷୟରେ ଯେଉଁ ମେଡ଼ିକାଲ ମାନେ ଯେଉଁ ଆମ୍ବୁଲାନ୍ସଟା ଖରାପ ହେଇଯାଇଥିବା ଆଉ ଅଭିଯୋଗ ଆପଣ କାହାକୁ ଜଣେଇଛନ୍ତି?
ଜଣାଇଛନ୍ତି ଆଜ୍ଞା, ମେଡ଼ିକାଲକୁ ବି ଜଣାଇଛନ୍ତି, ଯେତେ ଅଫିସର ଆସିଛନ୍ତି ଆମର ଲୋକାଲ ଭାଇମାନେ ସମସ୍ତେ ଜଣାଇଛନ୍ତି, ସେଟାକୁ କିଏ ଧ୍ୟାନ ଦେଉନି।
ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଆପଣ?
ସେମାନେ କହିଲେ କି ହଉ ତିଆରି ହେଇଯିବ, ଆଉ ଏ ମାସରେ ହେଇଯିବ, ଏମିତି କହି କରି ଚାଲି ଯାଉଛନ୍ତି, ସେଟାକୁ ଆହୁରି ଧ୍ୟାନ ଦେଉନାହାନ୍ତି।
ଆପଣ ମାନେ ଅଭିଯୋଗଟା ଯେଉଁ ମାନେ ଦରଖାସ୍ତ ହିସାବରେ ଜଣେଇଛନ୍ତି ନା?
ନାଇଁ, ଲୋକ ଦରଖାସ୍ତ ସହିତ ଲିଖିତ ଆକାର ବି ଦେଇଛନ୍ତି, ସେମିତି କହିଛନ୍ତି ବି, ଅଭିଯୋଗଟା ନିଜେ ଅଫିସର ସାମ୍ନାରେ କହିଛନ୍ତି ଲୋକ।
ମୋ ନାଁ ହେଉଛି ପ୍ରତିମା ନାୟକ, ଆଉ ଗାଁଟା ହେଉଛି ମୁଦୁଲିପଡ଼ା, ଆଉ ବ୍ଲକ ହେଉଛି ଖଇରପୁଟ, ପଞ୍ଚାୟତ ବି ମୁଦୁଲିପଡ଼ା।
ସାର୍, ଅଭିଯୋଗଟା କ'ଣ ଅଛି?
ସାର୍ ଦେଖନ୍ତୁ, ମାନେ ଅଭିଜ୍ଞତା କ'ଣ କି ଯେଉଁ ଆମର ଆମ୍ବୁଲାନ୍ସଟା ମାନେ ଅପିଲି ବି ତରଫରୁ ଇଏ କରିକି ଦିଆ ହେଇଥିଲା, ତ ଆମ୍ବୁଲାନ୍ସଟା ଏତେ ଦିନ ହେଲାଣି ପଡ଼ିକି ରହିଛି। ଆମ୍ବୁଲାନ୍ସ ଯେଉଁ ଖରାପ ହେଇଛି ବୋଲି ପ୍ରଭାତୀ ମ୍ୟାଡ଼ାମ୍ ଆସିଥିଲେ, ତ ପ୍ରଭାତୀ ମ୍ୟାଡ଼ାମ୍ କହିଲେ ହଉ କଲେକ୍ଟରକୁ କୁହାହେବ। କାହିଁ କଲେକ୍ଟରଙ୍କୁ ବି ଆପ୍ଲିକେସନ୍ ଦିଆହେଇଛି, ତ ସବୁ କରାହେଇଛି, କାହିଁ ସାର୍ କିଛି ଟିକେ କଲେକ୍ଟର ସାର୍ ବି ଆମର ଦୁଃଖ ବୁଝୁନାହାନ୍ତି। ତ ଏଇଠୁ ଦେଖନ୍ତୁ ସାର୍, 14 କିଲୋମିଟର 15 କିଲୋମିଟର ହେଉଛି ଆମର କିଚାପଡ଼ା, ରାମଲିଗୁଡ଼ା, ଆଉ କ'ଣ ବେଲଗୁଡ଼ା ଆଉ ଅଣ୍ଡ୍ରାହାଲ, ଏସବୁ ବହୁତ ଅସୁବିଧା ହେଉଛନ୍ତି। କାହିଁକିନା ଗର୍ଭବତୀ ମା' ମାନେ କିନ୍ତୁ କେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା କି ଜ୍ୱର ଫର ହେଲା, ପୁଣି 108କୁ ଡାକିବା ଯାଇ ସାର୍ ଆମର ବହୁତ ଅସୁବିଧା ହେଉଛି। ସାର୍ ଯେଉଁ ମେଡ଼ିକାଲରେ ବି କୁହାହେଇଛି, ମାନେ ଖଇରପୁଟ ମେଡ଼ିକାଲରେ, ତ ସାର୍ ମାନେ କହୁଛନ୍ତି ହଁ ହେବ ହେବ, ଆଜି ହେବ କାଲି ହେବ, କାହିଁ ସାର୍ ଚକା ଗୋଟେ ଦେଇପାରୁନାହାନ୍ତି। ତ ଚକା ତ ଅନ୍ତତଃ ଗୋଟେ ଦେବା କଥା ନା ନାହିଁ? ତେଣୁକରି ଏ ଯେଉଁ ଆମ୍ବୁଲାନ୍ସ ଇଏ ପାଇଁ ବୋଲି ଆମେ ବହୁତ ଅସୁବିଧା ହେଉଛୁ। ତେଣୁକରି ଦୟାକରି ଟିକେ ଏଇ ଯେଉଁ ଆମ୍ବୁଲାନ୍ସର ଚକା ଗୋଟେ ଦେଇଥିଲେ ମାନେ ଭଲ ହୁଅନ୍ତା। ଆଉ ମ୍ୟାଡ଼ାମ୍ ବି ଆସିଥିଲେ, ପ୍ରଭାତୀ ମ୍ୟାଡ଼ାମ୍, ତ ତାଙ୍କୁ କହିଲା କି ବି ତାଙ୍କେ କହିଲେ ହଁ ଦିଆ ହେଇଯିବ, ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାହିଁ ସାର୍ ଆଜି ଯାଇ ଗାଡ଼ିଟା ପଡ଼ିକି ରହିଛି, କାହିଁ କିଏ ଟିକେ ବୁଝୁନାହାନ୍ତି। ତ ଟିକେ ଦୟାପୂର୍ବକ କରିକି ଏଇ ଗାଡ଼ିଟା ଟିକେ ଇଏ ବନେଇକି ଦିଅନ୍ତେ, ତାହେଲେ ଆମେ ମାନେ ବହୁତ ମାନେ ଖୁସି ହେଇଥାନ୍ତୁ, ଆଉ କି ପେସେଣ୍ଟ ମାନେ ବି ଏମିତି ଅସୁବିଧା ହେଇନଥାନ୍ତେ। ଏତେ ଦିନ ହେଲାଣି ପଡ଼ିକି ରହିଛି ସାର୍, କେହି କୋଉଠି ବୁଝୁନା ମାନେ ବୁଝୁଛନ୍ତି ଦେଖନ୍ତୁ। ତେଣୁକରି ବାଧ୍ୟ ହେଇକି ଆମେ ରିକ୍ୱେଷ୍ଟ କରୁଛୁ ଗାଡ଼ିଟା ଯେମିତି ହେଲେ ଟିକେ ମାନେ ସଜ କରିକି ଦିଅନ୍ତୁ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ସମା ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।